ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଚ୍ୟାନେଲ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆଗକୁ ଯେତେ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଖବର ବିଷୟରେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ କ୍ରମାଗତ ପଞ୍ଚମ ପରାଜୟ। ଟ୍ରାଭିସ୍ ହେଡର ଉଜ୍ଜଳ ଇନିଂସ ସନରାଇଜର୍ସ ହାଇଦ୍ରାବାଦକୁ ବିଜୟୀ କରିଛି। ଆଇପିଏଲ୍ 2024ର 30ତମ ମ୍ୟାଚ୍ ସୋମବାର ସନରାଇଜର୍ସ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦ ନିଜର ରେକର୍ଡ ଭାଙ୍ଗି ଆଇପିଏଲ୍ ଇତିହାସରେ ସର୍ବାଧିକ ସ୍କୋର କରିଥିଲା। ଏହି ଉଚ୍ଚ ସ୍କୋରର ମ୍ୟାଚ୍ରେ ବାଙ୍ଗାଲୋର ମଧ୍ୟ ଲଢ଼େଇ କରୁଥିବା ଦେଖିବାକୁ ମିଳିଥିଲା ଏବଂ ଦିନେଶ କାର୍ତ୍ତିକଙ୍କ ସାହସିକତା ଇନିଂସ ଆରସିବିକୁ ବିଜୟର ନିକଟତର କରିଥିଲା। ତେବେ ମ୍ୟାଚ୍ ଜିତିବାରେ ଏହା 25 ରନ୍ କମ୍ ହୋଇଥିଲା। ଏହି ସିଜନରେ ବାଙ୍ଗାଲୋରର କ୍ରମାଗତ ପଞ୍ଚମ ପରାଜୟ ଏବଂ ହାଇଦ୍ରାବାଦର ଚତୁର୍ଥ ବିଜୟ। ବାଙ୍ଗାଲୋର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ହାଇଦ୍ରାବାଦକୁ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ହାଇଦ୍ରାବାଦ 287 ରନ୍ ସଂଗ୍ରହ କରିଥିଲା। ସମାନ ସିଜନରେ ଯେତେବେଳେ ହାଇଦ୍ରାବାଦ ମୁମ୍ବାଇ ବିପକ୍ଷରେ 3 ୱିକେଟ୍ ହରାଇ ସର୍ବକାଳୀନ 277 ରନ୍ ସ୍କୋର କରିଥିଲା, ଲାଗୁଥିଲା ଯେ ଏହି ରେକର୍ଡ ଭାଙ୍ଗିବାକୁ ବହୁତ ସମୟ ଲାଗିବ। କିନ୍ତୁ ସୋମବାର ବାଙ୍ଗାଲୋର ବିପକ୍ଷରେ ବର୍ଷା ଚାଲିଥିଲା ବେଳେ ହାଇଦ୍ରାବାଦ 287 ରନ୍ ସ୍କୋର କରିଥିଲା। ଏହି ସ୍କୋର ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ସ୍କୋର। ଦଳ ପକ୍ଷରୁ ଟ୍ରାଭିସ୍ ହେଡ୍ 9ଟା ଚୌକା ଏବଂ 8ଟି ଛକା ସହାୟତାରେ 41 ବଲରେ 102 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ଏହାପରେ ହେନରିଚ୍ କ୍ଲାସେନ୍ 31 ବଲରେ 67 ରନ୍ ସଂଗ୍ରହ କରିଥିଲେ। 288 ରନ୍ର ବିଶାଳ ସ୍କୋରକୁ ଗୋଡ଼ାଇବା ବେଳେ ବାଙ୍ଗାଲୋର ଦଳ ଓପନର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସି ଭଲ ଏବଂ ଦ୍ରୁତ ଆରମ୍ଭ କରିଥିଲେ। ଉଭୟ ପ୍ରଥମ ୱିକେଟ୍ ପାଇଁ 80 ରନ୍ ଯୋଡ଼ିଥିଲେ। ବିରାଟ 42 ଏବଂ ଡୁପ୍ଲେସି 62 ରନ୍ ସ୍କୋର କରିଥିଲେ। ଦଳ ପକ୍ଷରୁ ଦିନେଶ କାର୍ତ୍ତିକ 5 ଚୌକା ଓ 7 ଛକା ସହାୟତାରେ 35 ବଲରେ 83 ରନ୍ ସଂଗ୍ରହ କରି ସର୍ବାଧିକ ବିଜୟ ହାସଲ କରି ଦଳକୁ ବିଜୟର ନିକଟତର କରିଥିଲେ। ଦିନେଶ କାର୍ତ୍ତିକ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଥିଲେ, କିନ୍ତୁ ଯେତେବେଳେ ଦଳର ସ୍କୋର 244 ଥିଲା, ତାଙ୍କୁ ଟି ନଟରାଜନଙ୍କ ବଳରେ କ୍ଲାସେନ୍ ଆଉଟ୍ କରିଦେଇଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।